ଜଳୁଛି ଗନ୍ଧମାର୍ଦ୍ଦନ ଜଙ୍ଗଲ ଆଉ ଶୋଇଛି ବନବିଭାଗ। ପଦ୍ମପୁର ଉପଖଣ୍ଡ ପାଇକମାଲ ରେଞ୍ଜ ଅଧିନସ୍ଥ ଗନ୍ଧମାର୍ଦ୍ଦନ ପାହାଡରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ଜଙ୍ଗଲରେ ନିଆଁ ହୁ ହୁ କରି ଜଳୁଥିବାର ଦୃଶ୍ୟ ଏବେ ସାଧାରଣ ଲୋକଙ୍କୁ ଭୟଭୀତ କରୁଛି। ଗନ୍ଧମାର୍ଦ୍ଦନରେ ବିଭିନ୍ନ ପ୍ରକାରର ଔଷଧୀୟ ଗୁଳ୍କ, ମୂଲ୍ୟବାନ ବୃକ୍ଷ ରହିଛି। ଏହି ପର୍ବତମାଳାରୁ ମିଳୁଥିବା କେନ୍ଦୁ, ମହୁଲ, ଟୋଲ ଭଳି ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ପ୍ରାୟ 50,000 ଆଦିବାସୀ ଆଉ ଜନଜାତି ଲୋକ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଏ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟି ଜଙ୍ଗଲ ଓ ପରିବେଶକୁ ଭୟଙ୍କର କ୍ଷତି ପହଞ୍ଚାଉଛି। ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ସତ୍ତ୍ୱେ ନିଆଁ କିପରି ଲାଗୁଛି ଏବଂ ଏହାକୁ କାହିଁକି ରୋକାଯାଉ ନାହିଁ ବୋଲି ସଚେତନ ନାଗରିକ ମହଲରେ ବି ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଅଗ୍ନି ନିୟନ୍ତ୍ରଣ ପାଇଁ ବନ ବିଭାଗ ପକ୍ଷରୁ ସଠିକ୍ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ନିଆଁ ଭୟାବହ ରୂପ ନେଉଛି। ଏହାଫଳରେ ପରିବେଶ ସହ ଜନଜୀବନ ଉପରେ ବି ଗୁରୁତର ପ୍ରଭାବ ପଡୁଛି। ଏଭଳି ସ୍ଥିତିରେ ଶୀଘ୍ର ଅଗ୍ନି ନିୟନ୍ତ୍ରଣ ପଦକ୍ଷେପ ଗ୍ରହଣ କରିବା ସହ ଜଙ୍ଗଲ ସୁରକ୍ଷା ପାଇଁ କଡ଼ା ନିୟମ ଲାଗୁ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଅଧିକ ଆଲୋଚନା କରିବା, ନୀଳକଣ୍ଠ ଦୀପାମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ରହିଛନ୍ତି। ତେବେ ନୀଳକଣ୍ଠ, ଯଦି ଦେଖିବା ଗନ୍ଧମାର୍ଦ୍ଦନ ଜଙ୍ଗଲରେ ନିଆଁ ଲାଗିଛି, ବନ ବିଭାଗ ଶୋଇଛି, ନିଦ ଭାଙ୍ଗୁନି, ନିଆଁ ବ୍ୟାପି ଚାଲିଛି। ବନ ବିଭାଗ ଏ ବାବଦରେ କ'ଣ କହୁଛି, ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଲା ଭଳିଆ ଦେଖାଯାଉଛି?
ନିହାତି ଭାବରେ ଦେଖନ୍ତୁ, ଯୋଉଭଳି କହିବାକୁ ଗଲେ ଗନ୍ଧମାର୍ଦ୍ଦନ ପାହାଡ ପଦ୍ମପୁର ଅଞ୍ଚଳ ଏକ ଜୀବନ ଜୀବିକା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏହି ଗନ୍ଧମାର୍ଦ୍ଦନ ପାହାଡରେ ଅନେକ ଔଷଧୀୟ ଗୁଳ୍ମଲତା, ତା ସହିତ ବୃକ୍ଷ ରହିଛି, ଏପରିକି ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ରହିଛନ୍ତି। ତା ସହିତ ଏଠାରେ ଯୋଉ ବାହାରୁ ଚାର, କେନ୍ଦୁ, ମହୁଲ, ଟୋଳ ଭଳି ବିଭିନ୍ନ ବନଜାତ ଦ୍ରବ୍ୟକୁ ସଂଗ୍ରହ କରି ଏହି ଅଞ୍ଚଳର ହଜାର ହଜାର ଲୋକ ପେଟ ପାଟଣା କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଏହି ଜଙ୍ଗଲର ସୁରକ୍ଷା କ୍ଷେତ୍ରରେ ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ। ଦେଖିବାକୁ ଗଲେ ଏହିଠାରୁ ବିଭିନ୍ନ ସମୟରେ ଗଛ ଚୋରା ଚାଲାଣ ହେଉଥିବା ମଧ୍ୟ ଖବର ସାମ୍ନାକୁ ଆସିଥାଏ। ଏପରିକି ଦେଖିବାକୁ ଗଲେ ପାଇକମାଲ ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳ ନିକଟରେ ନିଆଁ ଲାଗି ସାରିଛି, ଯାହା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। କିନ୍ତୁ ବନ ବିଭାଗ କୌଣସି ପ୍ରକାର ତତ୍ପରତା ଦେଖାଉନଥିବା ଲୋକମାନଙ୍କ ଅଭିଯୋଗ କରୁଛନ୍ତି। ଦେଖିବାକୁ ଗଲେ ବନ ସୁରକ୍ଷା ସମିତି କେବଳ ଏଇ ଯୋଉ ନିଆଁ ଲିଭାଇବା କାର୍ଯ୍ୟ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ସେମାନେ ଲୋକଙ୍କୁ ନିୟୋଜିତ କରିଛୁ, ଆମେ ନିଆଁ ଲିଭଉଛୁ ଏଭଳି କହି କେବଳ ତାଙ୍କର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଏ ବିଷୟରେ ଆମେ ପାଇକମାଲ ରେଞ୍ଜରଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହୋଇପାରିଲା ନାହିଁ।
ନିହାତି ପାଇକମାଲ ରେଞ୍ଜରଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ଯୋଗାଯୋଗ ହୋଇପାରିଲା ନାହିଁ। ଗୋଟିଏ ପଟେ ଆଖି ସାମ୍ନାରେ ଜଙ୍ଗଲ ଜଳୁଛି ବା ଗନ୍ଧମାର୍ଦ୍ଦନର ଯେଉଁ ଜଙ୍ଗଲରେ ନିଆଁ ଲାଗିଛି, ଲୋକମାନେ ଯୋଉଠୁ ସେଇଠୁ କିଛି ଜଙ୍ଗଲରୁ ସଂଗ୍ରହ କରିକି ଜିନିଷ ସେମାନେ ପେଟ ପାଟଣାର କଥା, ତାହା ମଧ୍ୟ ଆଖି ସାମ୍ନାରେ ଜଳିଗଲା ଭଳି ଦେଖାଯାଉଛି। ଏସବୁ ସତ୍ତ୍ୱେ ବନ ବିଭାଗର ନିଦ ଭାଙ୍ଗୁନି, ବନ ବିଭାଗର ତତ୍ପରତା ଦେଖିବାକୁ ମିଳୁନାହିଁ, ଯାହା ନୀଳକଣ୍ଠ ଆପଣ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।